ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋଥା ଆରାଧନା। ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଉଛନ୍ତି ଯୀଶୁଙ୍କୁ ଜାଣିବା ପାଇଁ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଓ ପରିଶେଷରେ ସ୍ୱର୍ଗକୁ ଯିବା ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ତୁମ ପୁତ୍ରଙ୍କ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। Praise the Lord. ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କର ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 43ରୁ। ବୃକ୍ଷ ଓ ଫଳ। ଭଲ ଗଛ ମନ୍ଦ ଫଳ ଦିଏ ନାହିଁ କିମ୍ବା ମନ୍ଦ ଗଛ ଭଲ ଫଳ ଦିଏ ନାହିଁ। ପ୍ରତ୍ୟେକ ଗଛ ତାର ଫଳରୁ ଚିହ୍ନିଯାଏ। ଲୋକେ କଣ୍ଟା ଗଛରୁ ଡିମିରି କିମ୍ବା କାନକୋଳି ଗଛରୁ ଅଙ୍ଗୁର ତୋଳନ୍ତି ନାହିଁ। ଉତ୍ତମ ବ୍ୟକ୍ତି ତା ହୃଦୟର ଉତ୍ତମ ଭଣ୍ଡାରରୁ ଉତ୍ତମ ବିଷୟ ବାହାର କରେ ଏବଂ ମନ୍ଦ ବ୍ୟକ୍ତି ତା ମନ୍ଦ ଭଣ୍ଡାରରୁ ମନ୍ଦ ବିଷୟ ବାହାର କରେ। କାରଣ ହୃଦୟ ଯେଉଁଥିରେ ପୂର୍ଣ୍ଣ ହୋଇଥାଏ, ମୁଖ ତାକୁ ହିଁ ପ୍ରକାଶ କରେ। Praise the Lord. Hallelujah, hallelujah. ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ଆମର ଏହି ଖ୍ରୀଷ୍ଟିଆନ ଜୀବନର କେମିତି ଆମେ ସମୀକ୍ଷା କରିବା। ଭଲ ଗଛ ମନ୍ଦ ଫଳ ଦିଏ ନାହିଁ କିମ୍ବା ମନ୍ଦ ଗଛ ଭଲ ଫଳ ଦିଏ ନାହିଁ। ପ୍ରତ୍ୟେକ ଗଛ ତାର ଫଳରୁ ଚିହ୍ନିଯାଏ। କେମିତି ମୁଁ ଜାଣିବି ମୁଁ ଜଣେ ଭଲ ଖ୍ରୀଷ୍ଟିଆନ? ମାନେ ମୋର ଏ ପାର୍ଥିବ ଜୀବନୀରେ ସ୍ୱର୍ଗକୁ ଅନେଇକି ଯୀଶୁ ଚାହୁଁଥିବା ଅନୁଯାୟୀ ହିଁ ମୁଁ ଜୀବନଯାପନ କରୁଛି ବୋଲି କେମିତି ମୁଁ ଜାଣିବି? ପ୍ରଭୁ କହନ୍ତି, ତୁମର ଫଳ ଦେଖ। ସର୍ବସାଧାରଣ ଆମେ ଗଛକୁ ଆମେ କେମିତି ଚିହ୍ନି ପାରୁଛୁ? ତାର ଫଳରୁ। କଟା ତେନ୍ତୁଳି ଥିବା ଗଛକୁ ସେଟା ତେନ୍ତୁଳି ଗଛ ଭଳିଆ ଆମେ ଡାକୁଛୁ ନା। ମିଠା ଆମ୍ବ ଥିବା ଗଛକୁ ଆମେ ସେଟା ଆମ୍ବ ଗଛ। ଏତିକି। ଫଳ ଗୁଡ଼ିକ କ'ଣ? ମୁଁ ଜଣେ ଈଶ୍ୱର ଚାହୁଁଥିବା ଅନୁସାରେ ହିଁ ମୁଁ ଜୀବନଯାପନ କରୁଛି ବୋଲି କେମିତି ମୁଁ ଜାଣିବି? ଫଳ ଗାଲାତୀୟ ଅଧ୍ୟାୟ 5 ପଦ ସଂଖ୍ୟା 22ରେ ଆମେ ଶୁଣିବା ଆତ୍ମାଙ୍କ ଫଳ। ପକ୍ଷାନ୍ତରେ ଆତ୍ମାଙ୍କର ଫଳ ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, ଦୟା, ବଦାନ୍ୟତା, ଶିଷ୍ଟତା, ବିଶ୍ୱସ୍ତତା ଆଉ ଆତ୍ମସଂଯମ। ଏ ଗୁଣ ଗୁଡ଼ିକ ମୋଠାରେ ଅଛି କି? ଟେଷ୍ଟ, ପରୀକ୍ଷା ବହୁତ ସରଳ। ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, ଦୟା, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା, ଆତ୍ମସଂଯମ, ଏ ଗୁଣ ଗୁଡ଼ିକ ଆପଣମାନଙ୍କଠାରେ ଅଛି କି? ଏ ପ୍ରଶ୍ନ ଆପଣମାନଙ୍କୁ ମୁଁ ପଚାରିଲା ବେଳେ କିଏ ଜାଣେ, ମୋଠାରେ ମଧ୍ୟ ଏ ଗୁଣ ଗୁଡ଼ିକ ଅଧିକାଂଶ ନାହିଁ। ମାନେ ଆପଣମାନେ ଆଉ ମୁଁ, ଆମେ ଆଉ ବେଶୀ ଯେଉଁ ଅବସ୍ଥାରେ ବର୍ତ୍ତମାନ ଆମେ ଅଛୁ, ଏ ଅବସ୍ଥାରେ ରହିଲେ ହେବ ନାହିଁ।
ଏଟା ବହୁତ ସ୍ପଷ୍ଟ। ଆଉ ଏଗୁଡ଼ିକ ପାଇଁ ଆମେ ଗୁରୁତ୍ୱ ନ ଦେଲେ, ମାନେ ଯେଉଁ ଗୁଣ ଗୁଡ଼ିକ ମୋଟାରେ ଦରକାର ତା ପାଇଁ ତାହା ଜାଣିବା, ତା ପାଇଁ ପବିତ୍ର ଆତ୍ମାଙ୍କ ନିକଟରେ ପ୍ରାର୍ଥନା ନ କଲେ କୁଆଡ଼େ ଆମେ ପହଞ୍ଚିବୁ? ଗାଲାତୀୟ ଅଧ୍ୟାୟ 5 ପଦ ସଂଖ୍ୟା 19ରୁ ଅନ୍ୟ କେତେଟା ଗୁଣ ଗୁଡ଼ିକ ଆମଟାରେ ପଶିବ। ଶରୀର କାର୍ଯ୍ୟଗୁଡ଼ିକ ସୁସ୍ପଷ୍ଟ: ଯୌନ ଅସଦାଚରଣ, ଅଶୁଚିତା, ଲମ୍ପଟତା, ପିତ୍ତଳ ପୂଜା, ଗୁଣିବିଦ୍ୟା, ଶତ୍ରୁତା, ବାଦ ବିବାଦ, ଈର୍ଷା, କ୍ରୋଧ, କଳହ, ମତଭେଦ, ଦଳଭେଦ, ହିଂସା। ଲମ୍ବା ଲିଷ୍ଟ। ହେଲେ ଦୁଇଟା ଲିଷ୍ଟ, ଫଳ ଗୁଡ଼ିକର ଦୁଇଟା ଲିଷ୍ଟ ଆମେ ଆମ ଆଖି ସାମ୍ନାରେ ବର୍ତ୍ତମାନ ଅଛି, ଆତ୍ମାର ଫଳ ଆଉ ଶରୀରର ଫଳ। ପ୍ରଭୁ କହନ୍ତି, ଗଛକୁ ଆମେ କେମିତି ଚିହ୍ନିବୁ? ଫଳରୁ। ବର୍ତ୍ତମାନ ଆମର ଫଳ ଗୁଡ଼ିକ ଆତ୍ମାର ଫଳରେ ଆମେ ପରିପୂର୍ଣ୍ଣ ନା ଶରୀରର ଫଳ ଗୁଡ଼ିକରେ? ଆପଣମାନେ ଆଉ ମୁଁ ନିଶ୍ଚୟ ଆମେ ଚିନ୍ତା କରିବା ଦରକାର, କେଉଁ ଲିଷ୍ଟରେ ଥିବା ଫଳ ଗୁଡ଼ିକ ହିଁ ଆମଠାରେ ବେଶୀ ଅଛି। ୟେସ୍, ଏଟା ଆମର ଆଖି ଖୋଲିବା ଦରକାର। ସକାଳ ସନ୍ଧ୍ୟାରେ ଆତ୍ମାର ଏ ଫଳ ଗୁଡ଼ିକ ବିଷୟରେ ଆମେ ଧ୍ୟାନ ଦେବା ଦରକାର। Praise the Lord. Hallelujah, hallelujah. ଆଉ ଯେଉଁମାନଙ୍କ ଠାରେ ଆତ୍ମାର ଫଳ ବେଶୀ ନାହିଁ, ନିଶ୍ଚୟ ଶରୀର ଫଳ ଗୁଡ଼ିକ ଆକା। ହେଲେ ସେମିତିକା ଥିବା ଲୋକମାନଙ୍କ ବିଷୟ କି ପରବର୍ତ୍ତୀ ଦୁଇଟି ମୂଳଦୁଆ, ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 46ରୁ, ତୁମ୍ଭେମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକୁଛ, କିନ୍ତୁ ମୁଁ ଯାହା କହୁଛି ତାହା କାହିଁକି ପାଳନ କରୁନାହିଁ? ଯେ ମୋ ନିକଟକୁ ଆସି ମୋର ବାକ୍ୟ ଶୁଣେ ଓ ତାହା ପାଳନ କରେ, ଯେଉଁମାନଙ୍କଠାରେ ଅଧିକ ଆତ୍ମାର ଫଳ ଗୁଡ଼ିକ ଅଛି, ସେ କାହାପରି ତାହା ମୁଁ ତୁମ୍ଭମାନଙ୍କୁ ଦର୍ଶାଇବି। ସେ ଗଭୀର ଖୋଳି ପଥର ଉପରେ ମୂଳଦୁଆ ପକାଇ ଗୃହ ନିର୍ମାଣ କରିଥିବା ଜଣେ ବ୍ୟକ୍ତି ସଦୃଶ। ଯେତେବେଳେ ନଈ ବଢ଼ି ଆସିଲା ଆଉ ଜଳ ପ୍ରବାହିତ ହୋଇ ଘରକୁ ଧକ୍କା ମାରିଲା, ତାକୁ ଦୋହଲାଇ କରିପାରିଲା ନାହିଁ, କାରଣ ତାହା ଦୃଢ଼ ଭାବରେ ନିର୍ମିତ ହୋଇଥିଲା। ମୋର ଘର, ଏଇ ଘର କେମିତି? ଯେ କେହି ମୋ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ଯେଉଁମାନଙ୍କଠାରେ ଶରୀରର ଗୁଣ ଗୁଡ଼ିକ ହିଁ ଅଧିକ, ସେ ଭୂମି ଉପରେ ବିନା ମୂଳଦୁଆରେ ଗୃହ ନିର୍ମାଣ କରିଥିବା ଜଣେ ବ୍ୟକ୍ତି ସଦୃଶ। ଯେତେବେଳେ ନଈ ବଢ଼ି ଆସି ସେଇ ଘରକୁ ଧକ୍କା ମାରିଲା, ତାହା ତତ୍କ୍ଷଣାତ୍ ଭୁଶୁଡ଼ି ପଡ଼ିଲା ଓ ତାର ପତନ କେଡ଼େ ଭୟଙ୍କର ହେଲା। Praise the Lord. Hallelujah, hallelujah. ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ଆମ ଆଖି ସାମ୍ନାରେ ନିଜର ଜୀବନ କେମିତି ଆମେ ସମୀକ୍ଷା କରିବା ବୋଲି ଗୋଟେ ମାପକାଠି ସଦାପ୍ରଭୁ ରଖୁଛନ୍ତି। ତାହା ଗ୍ରହଣ କରିବା, ନିଜର ଜୀବନ ଆମେ ସମୀକ୍ଷା କରିବା, ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ନିଜର ଜୀବନୀ ବାରମ୍ବାର ସମୀକ୍ଷା କରିବା ପାଇଁ, ତା ଅନୁସାରେ ଜୀବନ ଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।